ଆସନ୍ତୁ ଶୁଣିବା ନଗରବଧୂ ଆମ୍ରପାଲିର ଅଷ୍ଟମ ଭାଗ। ବିସ୍ଫାରିତ ନୟନରେ ଚାହିଁ ରହିଲେ ଛବିଟିକୁ ଆମ୍ରପାଲି। ହଁ, ଛବିଟି ତାଙ୍କର ହିଁ। ତେବେ ତାଙ୍କ ସହ ସାକ୍ଷାତ ପାଇଁ ମଗଧରୁ ବୈଶାଳୀ ଆସିଥିଲେ ସେ। ପ୍ରଥମ ଦିନ ତାଙ୍କ କକ୍ଷରେ ଅଜ୍ଞାତରେ ତେବେ ପ୍ରବେଶ କରିନଥିଲେ। କେତେ ସୁନ୍ଦର ନାଟକ ରଚିଲେ ସେ ମଗଧ ସୈନିକ। ତାଙ୍କର ତେଜ ଦେଖିଲେ ତାଙ୍କୁ ଜଣେ ସାମାନ୍ୟ ସୈନିକ ବୋଲି ତ ମନେ ହୁଏ ନାହିଁ। ପତ୍ର ଉପରେ ଦୃଷ୍ଟି ପଡ଼ିଲା। ଗୋଲାପୀ ରଙ୍ଗର ମଖମଲି ବସ୍ତ୍ରରେ ସବୁଜ ରଙ୍ଗର ରେଶମୀ ଡୋରିରେ ବନ୍ଧାଯାଇଛି। କମ୍ପିତ ହସ୍ତରେ ଖୋଲିଲେ। ସୁନ୍ଦର ହସ୍ତାକ୍ଷର। ପଢ଼ିବାକୁ ଲାଗିଲେ ପତ୍ରଟି। ସେଥିରେ ଲେଖାଥିଲା, ଚାରୁଶୀଳେ, ପ୍ରଥମରୁ କ୍ଷମା ପ୍ରାର୍ଥୀ। ତମର ଦିବ୍ୟ ସୌନ୍ଦର୍ଯ୍ୟ ବିଷୟରେ ଶ୍ରବଣ କରି କରି ଥରେ ମାତ୍ର ଦର୍ଶନର ବାସନା ମନରେ ପ୍ରବଳତର ହେଲା, ଯାହା ମଗଧରୁ ମୋତେ ବୈଶାଳୀକୁ ଆକର୍ଷିତ କରି ଟାଣି ଆଣିଲା। ଶୁଣିଲି ଅସୁସ୍ଥତା କାରଣରୁ କିଛି ଦିନ ହେବ ଦେବୀଙ୍କର ଦର୍ଶନ ବନ୍ଦ ଅଛି। ଏତେ ଦୂରରୁ ଆସି ଫେରିଯିବା ମୋ ପାଇଁ ଅସମ୍ଭବ। ତେଣୁ ମହଲର ପଶ୍ଚାତ ଭାଗରୁ ପ୍ରବେଶ କରିଥିଲି। ଶାୟିତା ଅବସ୍ଥାରେ ପ୍ରଥମେ ଦେଖିଲି ତମକୁ। ଏପରି ଐଶ୍ୱର୍ଯ୍ୟ ରୂପକାନ୍ତି କୌଣସି ମାନବୀର? ଇଚ୍ଛା ତ ଥିଲା ସାରା ରାତ୍ରି ତମେ ଏମିତି ଶୋଇ ରୁହନ୍ତ ଆଉ ମୁଁ ତମକୁ ନିରେଖୁଥାନ୍ତି। ସତ କହୁଛି ପାଲି, ସେଇ ପ୍ରଥମ ଦେଖାରୁ ତମକୁ ମୋ ହୃଦୟ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ରୂପେ ସ୍ଥାନ ଦେଇଛି। ଛବିଟି କେମିତି ଲାଗିଲା? ସ୍ୱହସ୍ତରେ ମୋ ମାନସୀଙ୍କର ରୂପମାଧୁରୀକୁ ଚିତ୍ରରେ ଫୁଟେଇଛି। ମନୋନୀତ ହୋଇପାରିଲେ ଆନନ୍ଦ ଅନୁଭବ କରିବି। ହଁ, ଇଏ ମୋର ପ୍ରେୟସୀ। ତମେ ସେଦିନ ପଚାରିଥିଲ ନା, ପ୍ରେୟସୀ ପାଇଁ ମୁଁ ମୋ ଜୀବନର ବାଜି ଲଗେଇଦେଲି କିପରି? ମୋ ପ୍ରେୟସୀ ପାଇଁ କିଛି ବି, କିଛି ବି କରିପାରେ ଏଇ ପାଗଳ ପ୍ରେମୀ। ତମକୁ ଦିନେ ମଗଧ ନେଇ ଆସିବି ଏବଂ ସବୁଦିନ ପାଇଁ ନିଜର କରିନେବି। ବର୍ତ୍ତମାନ ମୋ ପ୍ରତି ତୁମର ପ୍ରେମ ନଥାଇପାରେ, କଥା ଦେଉଛି ପାଗଳି କରିଦେବି ଦିନେ ତମକୁ ମୋ ପ୍ରେମ ପାଇଁ। ମୋତେ ତୁମେ ପାଗଳ ପ୍ରେମୀ ସମ୍ବୋଧନ କରିଥିଲ ନା? ଏହା ତୁମ ପାଗଳ ପ୍ରେମୀର ପ୍ରତିଜ୍ଞା। ମଗଧ ମୋର କର୍ମଭୂମି, ଆଜିଠାରୁ ବୈଶାଳୀ ମୋର ପ୍ରୀତିଭୂମି, ମୋର ସ୍ୱର୍ଗ। ମୁଁ ପୁଣି ଆସିବି। ପ୍ରତୀକ୍ଷା ତ ଥିବ ନା ମୋ ପାଇଁ? ଆଜି ପାଇଁ ବିଦାୟ। କେବଳ ତମର, କେବଳ ତମର ପାଗଳ ପ୍ରେମୀ। ଆମ୍ରପାଲିର ପ୍ରିୟ ସଖୀ ତାଙ୍କର ଏଇ ଆଇନା, ଯାହାକୁ ସେ ହୃଦୟର କଥା କହିପାରନ୍ତି। ଆଜି ବହୁତ ମନେ ହେଲା ତା ସହ ସାରା ରାତି କଥା ହେବାକୁ। ତାଙ୍କ ପାଇଁ ଆଇନା ଏକ ନିର୍ଜୀବ ଜଡ଼ ପଦାର୍ଥ ନୁହେଁ। କଥା କହିଲେ ଉତ୍ତର ଦିଏ, ଲୁହ ପୋଛି ବୋକ ଦିଏ, ଖୁସିରେ କୋଳେଇ ନେଲେ ଚୁମ୍ବନ ବି ଦିଏ। ନଗରବଧୂ ହେବା ପରର ପ୍ରଥମ ରାତ୍ରିରେ ତାଙ୍କ ସହ ଘଟିଥିବା ନିଷ୍ଠୁର ବର୍ବରତା ମନେ ପଡ଼ିଲେ ଛାତି ଥରିଯାଏ। କେତେ ବା ବୟସ ସେତେବେଳେ? ମାତ୍ର 11। ପ୍ରଥମ ରାତ୍ରି ପାଇଁ ଶୁଭ ଦେବାକୁ ଆସିଥିଲେ ନଗରର ସବୁଠାରୁ ଶ୍ରେଷ୍ଠ ଧନିକ ଶ୍ରେଷ୍ଠୀ, ବୟସ 60ରୁ ଉର୍ଦ୍ଧ୍ୱ। ଆମ୍ରପାଲିଙ୍କୁ ବଧୂବେଶରେ ସଜାଇଥିଲା ଦାସୀ ତରଙ୍ଗିଣୀ। ଅନୁଭବ ସମ୍ପନ୍ନା ସେ। ତୁନି ତୁନି କାନରେ କହିଥିଲା, ଏଇ ତ ଆରମ୍ଭ, ସମ୍ଭାଳି ନେବେ। ପୁଷ୍ପକୁମାର ଆମ୍ରପାଲିର ମନର ମଣିଷ, ପ୍ରଥମ ପ୍ରେମ। ଆଜି ଯଦି ସେ ନାହାନ୍ତି, କେବଳ ତାଙ୍କ ପାଇଁ, ତାଙ୍କ ସୌନ୍ଦର୍ଯ୍ୟ ପାଇଁ। ସେ ଶୋକରୁ ତ ସେ ଏବେ ବି ବାହାରି ନାହାନ୍ତି। ଏବେ ପୁଣି ହାୟରେ ବିଧାତା! କାମୁକ ବୃଦ୍ଧ ସହ ହେବ ପ୍ରଥମ ମିଳନ ରାତ୍ରି। ଅନୁନୟ ଭରା ନୟନ ଆମ୍ରପାଲିଙ୍କର। ସ୍ପର୍ଶ କରନ୍ତୁନି, ଛାଡ଼ି ଦିଅନ୍ତୁ, ମୁଁ ଯେ ଆପଣଙ୍କର କନ୍ୟାସମ। ଦରଫୁଟା କଳି ଏବେ ବି ଠିକ୍ସେ ବିକଶିତ ହୋଇନି। ଆକଣ୍ଠ ମଦିରା ପାନ କରିଥିବା ଶ୍ରେଷ୍ଠୀର ରକ୍ତବର୍ଣ୍ଣ ନୟନରେ ନାରୀ ଶରୀରର କ୍ଷୁଧା। ନାରୀ ପାଇଁ ପୁରୁଷ ଏପରି ହିଂସ୍ର ହୋଇପାରନ୍ତି? କୋମଳ ଶରୀରରେ ବୃଶ୍ଚିକର ନିଷ୍ଠୁର ବିଷାକ୍ତ ଦଂଶନ। କ୍ଷତାକ୍ତ ଶରୀର ଓ ମନ। ନୟନରୁ ଅଶ୍ରୁ ନୁହେଁ, ରୁଧିର ଝରୁଛି। ନିର୍ଲଜ ପୁରୁଷ ପୁନଶ୍ଚ ଆସିବାର ପ୍ରତିଶ୍ରୁତି ସହ ମୁଦ୍ରାଥଳି ଫୋପାଡ଼ି ଦେଇ ଭୋର ପୂର୍ବରୁ ଚାଲିଗଲା ଅତି ସନ୍ତର୍ପଣରେ, କାଳେ କେହି ଦେଖିନେବ। ମଗଧର ଏଇ ପାଗଳ ପ୍ରେମୀ ସମସ୍ତଙ୍କଠାରୁ କିନ୍ତୁ ଭିନ୍ନ, ସ୍ୱତନ୍ତ୍ର। ଅନ୍ୟ ଶରୀରଲୋଭୀଙ୍କ ସଦୃଶ ତାଙ୍କ ନୟନରେ ସେ କାମୁକତା ନାହିଁ। ସ୍ନିଗ୍ଧ ସ୍ନେହଭରା ଦୃଷ୍ଟି, ସ୍ମିତହାସ୍ୟ ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱକୁ ଆହୁରି ବଳିଷ୍ଠ କରେ। ଇଚ୍ଛା କରିଥିଲେ ସେ ମଧ୍ୟ ତାଙ୍କୁ ଅନ୍ୟମାନଙ୍କ ପରି ଅକ୍ଳେଶରେ ଉପଭୋଗ କରିପାରିଥାନ୍ତେ, ଅର୍ଥ ମଧ୍ୟ ବିନିଯୋଗ କରିଥିଲେ। ମାତ୍ର ସେ ତାଙ୍କୁ ସ୍ପର୍ଶ ବି କରିନାହାନ୍ତି। ପୁରୁଷର ଏହି ସ୍ୱଭାବ ନାରୀ ମନକୁ କିଣିପାରେ। ନାରୀ ସବୁବେଳେ ଚାହେଁ ତା ଶରୀରକୁ ନୁହେଁ, ବରଂ ତା ଆତ୍ମାକୁ କେହି ପ୍ରେମ କରୁ। ସୁନ୍ଦରୀ ତ ସମସ୍ତେ ଚାହାନ୍ତି, କେହି ସେମାନଙ୍କୁ ଭଲ ମଣିଷ କହୁ, ସେମାନଙ୍କର ସ୍ୱାଭିମାନକୁ ସମ୍ମାନ କରୁ।
ଏହି ପାଗଳ ପ୍ରେମୀ ସତରେ ଅନନ୍ୟ। ତାଙ୍କ ପ୍ରତ୍ୟାବର୍ତ୍ତନର ପ୍ରତୀକ୍ଷା ତ ସେ ନିଶ୍ଚୟ କରିବେ। ଅଷ୍ଟମ ଭାଗଟି ଶୁଣିସାରିଲେ ନବମ ଭାଗଟି ଶୁଣିବେ ଆଗାମୀ ଏପିସୋଡ଼। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।